ହ୍ୟାଲୋ ଫ୍ରେଣ୍ଡସ୍, ମାଟ୍ରିକ ପରୀକ୍ଷା ନେଇ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟିଏ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ମାଟ୍ରିକ ପରୀକ୍ଷାର ଫର୍ମ ପୂରଣ ଆଉ ମାଟ୍ରିକ ପରୀକ୍ଷାର ସିଲାବସ୍ ନେଇ ଏହି ନ୍ୟୁଜ୍ଟି ରହିଛି। ତେବେ ଏହି ନ୍ୟୁଜ୍ର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଏହି ଭିଡ଼ିଓରେ ଡିଟେଲ୍ସ ପାଇପାରିବେ। ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିରେ ଗୋଟିଏ ଛୋଟିଆ ଲାଇକ୍ କରିଦେବେ। ତେବେ ଦେଖନ୍ତୁ, ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ଆସନ୍ତା 10 ତାରିଖରୁ। 2021 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ରେଗୁଲାର ଓ ଏକ୍ସ ରେଗୁଲାର ଫର୍ମ ପୂରଣ ଆସନ୍ତା 10 ତାରିଖ ସକାଳ 10ଟାରୁ ଅନଲାଇନରେ ହେବ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନେ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ପତ୍ର ବିନିମୟ, ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନେ ସମ୍ପୃକ୍ତ ଅଞ୍ଚଳରେ ଥିବା ବୋର୍ଡ଼ ଆଞ୍ଚଳିକ କାର୍ଯ୍ୟାଳୟ ଉପ ସମ୍ପାଦକ ମାଧ୍ୟମରେ ଫର୍ମ ପୂରଣ କରିବେ। 10 ତାରିଖ ସକାଳରୁ ଫର୍ମ ପୂରଣ ଆରମ୍ଭ ହେଉଥିବା ବେଳେ ଫି ଦାଖଲ ଶେଷ ସମୟ ଜାନୁଆରୀ 27 ତାରିଖ ରାତି 11ଟା 45। ଫର୍ମ ଦାଖଲ କରିବାର ଶେଷ ତାରିଖ ଜାନୁଆରୀ 28 ତାରିଖ ମଧ୍ୟରାତ୍ର ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆସନ୍ତା 10 ତାରିଖ ଅର୍ଥାତ୍ 10 ଜାନୁଆରୀରେ ଆପଣଙ୍କର ଫର୍ମ, ଆସନ୍ତା 10 ତାରିଖରୁ ମାଟ୍ରିକର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯିବ। ଯେଉଁମାନେ ବି ମାଟ୍ରିକ ପରୀକ୍ଷାରେ ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ସେମାନେ ଆସନ୍ତା 10 ତାରିଖରୁ ନିଜ ଆପଣଙ୍କର ଯେଉଁ ଯାଇକି ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିବେ। ତେବେ ଏ ତ ଥିଲା ଆପଣଙ୍କ ଫର୍ମ ଫିଲ୍ଅପ୍ କଥା। ତାପରେ ଆପଣଙ୍କର ଦ୍ୱନ୍ଦ୍ୱରେ ମାଟ୍ରିକ ପରୀକ୍ଷା କେବେ ସୂଚନା ଦେବେ ବୋର୍ଡ଼? ତେବେ ଏ ସିଲାବସ୍ ନେଇ ଆପଣଙ୍କର ଏହି ଖବରଟି ରହିଛି। ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହେଲା, ମାଟ୍ରିକ ପରୀକ୍ଷା ତାରିଖ ବି ଚୂଡ଼ାନ୍ତ ହେଲା, ପରୀକ୍ଷାର୍ଥୀଙ୍କ ପାଇଁ ଫର୍ମ ପୂରଣ ସୂଚୀ ବି ଘୋଷଣା ସାରିଲାଣି। କିନ୍ତୁ ମାଟ୍ରିକ ପରୀକ୍ଷାର ନମ୍ବର ବଣ୍ଟନ, ମାର୍କ ଡିଷ୍ଟ୍ରିବ୍ୟୁସନ୍, ଯାହାକି ଶିକ୍ଷାବର୍ଷ ଆରମ୍ଭରୁ ଛାତ୍ରଛାତ୍ରୀ ଜାଣିବା କଥା, ଏଯାଏଁ ହୋଇନାହିଁ। ପ୍ରତି ବିଷୟରେ 80 ନମ୍ବର ପରୀକ୍ଷା ହେବ, ଯେଉଁଥିରେ କି 50 ନମ୍ବର ଅବଜେକ୍ଟିଭ ପ୍ରଶ୍ନ ଓ ଅବଶିଷ୍ଟ 30 ନମ୍ବର ସବଜେକ୍ଟିଭ ପ୍ରଶ୍ନ ରହିବ। ଏତିକି କି ଗଣଶିକ୍ଷା ମନ୍ତ୍ରୀ ବିଭାଗ ତଥା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଚୁପ୍ ହୋଇଯାଇଛନ୍ତି। ମାଟ୍ରିକ ପରୀକ୍ଷା ପରି ଏହି ଯଥେଷ୍ଟ ନୁହେଁ। ପ୍ରତି ବିଷୟର କେଉଁ ଅଧ୍ୟାୟରେ କେତେ ନମ୍ବର ପଡ଼ିବ, ତାହା ଏଯାଏଁ ସ୍ପଷ୍ଟ ହୋଇନଥିବାରୁ ଏହାକୁ ନେଇ ପରୀକ୍ଷାର୍ଥୀ, ଅଭିଭାବକ, ଶିକ୍ଷାର୍ଥୀମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ମେ 3 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। କରୋନା ପାଇଁ ଚଳିତ ବର୍ଷ ପ୍ରତି ବିଷୟରେ 100 ନମ୍ବର ବଦଳରେ 80 ନମ୍ବର ପରୀକ୍ଷା ହେବ, କିନ୍ତୁ 100 ନମ୍ବର ହିସାବରେ ହେବ। ଜଣେ ପରୀକ୍ଷାର୍ଥୀ 80 ନମ୍ବର ପାଇଥିବାରୁ ନମ୍ବର ପ୍ରତିଶତକୁ ହିସାବ କରି ଅବଶିଷ୍ଟ 20 ନମ୍ବରରୁ ପରୀକ୍ଷାର୍ଥୀ ନମ୍ବର ପାଇବେ। ଗଣଶିକ୍ଷା ମନ୍ତ୍ରୀଙ୍କ ଏହି କଥାକୁ ସମସ୍ତେ ବୁଝିଛନ୍ତି, କିନ୍ତୁ ମାଟ୍ରିକ ପରୀକ୍ଷାର ପ୍ରସ୍ତୁତି ପାଇଁ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯାହାକି କର୍ତ୍ତୃପକ୍ଷ ଏଯାଏଁ ସ୍ପଷ୍ଟ କରିପାରୁନାହାନ୍ତି। ଯେପରିକି ପରୀକ୍ଷାରେ 50 ନମ୍ବର ଅବଜେକ୍ଟିଭ, 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବ। ଏହାର ଉତ୍ତର ପରୀକ୍ଷାର୍ଥୀମାନେ OMR ଫର୍ଦ୍ଦରେ ପୂରଣ କରିବେ। ଅବଶିଷ୍ଟ 30 ନମ୍ବର ସବଜେକ୍ଟିଭ ପ୍ରଶ୍ନ ଆସିବ, କିନ୍ତୁ ସବଜେକ୍ଟିଭରେ 5 ନମ୍ବର, 3 ନମ୍ବର ଅଥବା 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବ, ସେ ବିଷୟରେ ସୂଚନା ନାହିଁ। ସେହିପରି ପ୍ରତି ବିଷୟରେ କେଉଁ ଅଧ୍ୟାୟରୁ କେତେ ନମ୍ବର ଆସିବ, ସେ ବିଷୟରେ ମଧ୍ୟ ବୋର୍ଡ଼ ପକ୍ଷରୁ କିଛି ସୂଚନା ଦିଆଯାଏ ନାହିଁ। ପ୍ରଥମ ଭାଷା ଓଡ଼ିଆରେ ପ୍ରବନ୍ଧ, ପତ୍ର ଲିଖନ, ଅଜଣା ଅନୁଚ୍ଛେଦ, ଦୀର୍ଘ ଉତ୍ତରମୂଳକ ଆଦି ସବୁ ରହିଛି ନା କାହାକୁ ବାଦ ଦିଆଯାଇଛି, ତାହା ମଧ୍ୟ ସନ୍ଦେହ ଘେରରେ। ସେହିପରି ସଂସ୍କୃତରେ ଅନୁବାଦ ରହିଛି କି ନାହିଁ, ଯଦି ରହିଛି ତାହାର ଅର୍ କିମ୍ବାରେ କ'ଣ ରହିଛି? ଗଣିତରେ ଯେଉଁ 30 ନମ୍ବର ଅବଜେକ୍ଟିଭ ପ୍ରଶ୍ନ ରହିଛି, ପ୍ରଶ୍ନର କେତେ ନମ୍ବର ବିଶିଷ୍ଟ ହେବ? ଜ୍ୟାମିତିରେ ଉପପାଦ୍ୟ, ରିଡର, ତ୍ରିକୋଣମିତି, ଅଙ୍କନ ଏସବୁରୁ ମାଟ୍ରିକ ପରୀକ୍ଷାରେ ପ୍ରଶ୍ନ ଆସିବ ନା କାହାକୁ ବାଦ ଦିଆଯାଇଛି? ପାଠ ପଢ଼ିବା ସମୟରେ ପିଲାଙ୍କ ସହ ଏଭଳି ପ୍ରଶ୍ନ ଉତ୍ତର ଦେବାକୁ ସମର୍ଥ ହେବେ ତ? ଏ ସଂକ୍ରାନ୍ତରେ ବୋର୍ଡ଼ର ଜଣେ ବିଶିଷ୍ଟ ଅଧିକାରୀ କହିଛନ୍ତି, ମାର୍କ ଡିଷ୍ଟ୍ରିବ୍ୟୁସନ୍ ବିଷୟରେ ଖୁବ୍ ଶୀଘ୍ର ସୂଚନା ଦିଆଯିବ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିଲେ, ଡିସ୍କସନ୍ ସବୁ କରାଯାଇଛି ଯେ ଆପଣଙ୍କ ଯେଉଁ ସବୁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, କୁହନ୍ତୁ ଅନୁଚ୍ଛେଦ କୁହନ୍ତୁ କିମ୍ବା ଆପଣମାନେ ଯେଉଁ ସବୁ ପତ୍ର ଲିଖନ, ଅଜଣା ଅନୁଚ୍ଛେଦ, ଓଡ଼ିଆରେ ପ୍ରବନ୍ଧ, ଏସବୁ କ୍ୱେଶ୍ଚନ୍ ଆସିବ ନା ନାହିଁ ଏପର୍ଯ୍ୟନ୍ତ ସନ୍ଦେହରେ ରହିଛି। ତାପରେ ଆପଣଙ୍କର 3 ମାର୍କିଆ କ୍ୱେଶ୍ଚନ୍ କି 2 ମାର୍କିଆ କ୍ୱେଶ୍ଚନ୍, କେଉଁ କ୍ୱେଶ୍ଚନ୍ ଆସିବ ତାହା ମଧ୍ୟ ସନ୍ଦେହରେ ରହିଛି। ସବଜେକ୍ଟିଭ ପ୍ରଶ୍ନ ଉପରେ ଆପଣଙ୍କୁ ସନ୍ଦେହରେ ରହିଛି। ତେଣୁ ସବଜେକ୍ଟିଭ ପ୍ରଶ୍ନ ଉପରେ ବହୁତ ଶୀଘ୍ର ଭାବରେ ଆପଣ ସୂଚନା ଆସିବ କୁହାଯାଇଛି, କିନ୍ତୁ ପରୀକ୍ଷା ତ ଆଉ କେବଳ 3-4 ମାସ ରହିଲା। ଏଇ 3-4 ମାସ ଭିତରେ କ'ଣ ସେମାନେ ପ୍ରିପେୟାର ହେଇପାରିବେ? ଏ ଖବର ଆପଣଙ୍କୁ ଆଗରୁ ଦିଆଯିବାର ଥିଲା, କିନ୍ତୁ ବୋର୍ଡ଼ ଏପର୍ଯ୍ୟନ୍ତ ଦେଇନାହିଁ। ତେଣୁ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ବୋର୍ଡ଼ ମଧ୍ୟ ଦାୟୀ। ତେଣୁ ବହୁତ ଶୀଘ୍ର ବୋର୍ଡ଼ ମଧ୍ୟ ଏହାର ପାଇଁ କିଛି ଆପଣ କରିବାକୁ ଯିବ ବୋଲି ଆମେ ଭାବୁଛୁ। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟା ଲାଇକ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ଼୍ ବାଏ।